ସୂର୍ଯ୍ୟବଂଶୀ ସୂରଜ ଯେ ବିଷ୍ଣୁ ସେଠୀର ପୁଅ ଦୁଇଥର ହେଲା ଆମର ଭାଷାକେ ଅପମାନ ଦଉଛନ୍, ତମର ସମ୍ବଲପୁରୀ କୋଶଲି ଭାଷାକେ ମାନ୍ୟତା ନାଇଁ ଦିଆଯାଏ ବୋଲିକିରି।
ଆଜକା ଯେନ୍ ପୁତଲାଟା ପୁଡ଼ାଲୁ, ଆମର ଭାଷାକେ ପୁରାପୁରି ଅସମ୍ମାନ ହେଇଛି। ଯେନ୍ ମୁକେଶ ମହାଲିଙ୍ଗ ଆଜ୍ଞା ଆଗରୁ ଚିଲ୍ଲେଇ ଚିଲ୍ଲେଇ ବିଧାନସଭା ନ ଅନେକ ଥର କହିଛନ୍, 2 କୋଟି ଲୋକ କହେସୁଁ ଏଇଟା ମୋର ମାର ଭାଷା, ମୋର ଭାଷା ବୋଲି କହିଛନ୍। ଆଜକା ତାକର ମୁହେଁ ତାଲା ପଡ଼ିଛେ କେ? ତାକୁ ଲେଜ ନା ଲାଗବାର ବେଲେ ଘରୁ ବାହାରୁନ୍, ଆଉ ଲେଜ ଲାଗୁଛେ ବେଲେ ଘରେ ବସିକିରି ବିଷ ଖାଇଦଉନ୍।
କେସ୍ କରବା ବେଲେ କରୁ, ମତେ ଜେଲ ନେବା, ଫାଶୀ ନେବା ବେଲେ କରୁ। କରାଯାଉ, କରାଯାଉ। ସୂର୍ଯ୍ୟବଂଶୀ ସୂରଜ ନୁହେଁ, ସେ ବିଷ୍ଣୁ ସେଠୀର ପୁଅ ସୂରଜ ସେଠୀ ହେ। ଆମର ମା ମାଟିର ଭାଷାକେ ଅପମାନ ଦେଇଛ। ଇମିର ଏମଏଲଏ ଏମପି ଆମର ମା ମାଟିର ଭାଷାକେ ତମେ ଚୁପ୍ ଅଛ, କିଛି ନା ରିଆକ୍ସନ ନେନ ବେଲେ ତମେ ମାନେ ଗୋଟେ ଗୋଟେ ଗାଣ୍ଡୁ। ଯଦି ତମେ ନିର୍ଲଜ ନାଇଁ ତ, ଗାଣ୍ଡୁ ନାଇଁ ତ, ବେଲେ ଆଜ ଆମର ଭାଷାର ଅପମାନ ତମେ ବିଧାନସଭାରେ ଜବାବ ରଖତ ଯେ ଆମର ଭାଷାର ଅପମାନ ହେଇଛେ, ତମେ ଭୁଲ ମାଗ ବୋଲିକିରି। ଏତ୍କି ଦିନ ତକ ଚୁପ୍ ରହିଲ, ଆଜ ରାଗର ପାରା ବଢି ଯାଇଛେ। আর যা করবার আছে କର। ଆମେ ମା ମାଟିର ଲାଗି, ମା ମାଟିର ଭାଷାର ଲାଗି ତମକୁ ପର୍ସନାଲ ଗାନା ଘରେ ଯାଇକରି ବି ଆଟାକ୍ କରମୁ, ନେପାଳ ଭଳିଆ କରମୁ। ଆମକୁ ନାଇଁ
କୋଶଲ,
ଓଡ଼ିଆ ଅସ୍ମିତା ନାଁରେ ଭୋଟ ଲୁଟିକରି ବିଜେପି ଖାଲି ଏ ଅଞ୍ଚଳକେ ଭକୁଆ ବନେଇଛେ। ଆଉ ଏଇ ନେତା ମନ୍ତ୍ରୀ ମାନେ ଯେନ୍ ଏ ଅଞ୍ଚଳରେ ଅଛନ୍, ସେମାନେ ବେଶୀ ଦୋଷୀ ଆନ୍। ବିଜେପି ପାର୍ଟି ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଆଉ ଇନିର ଏମଏଲଏ ଏମପି ମାନେ ଚୁପ୍ କରି ଅଛନ୍। ଆମର ଭାଷାର ଅସ୍ମିତାକେ ତଳେ ପକେଇକରି ଓଡ଼ିଆ ଅସ୍ମିତାକେ ଦେଖଉଛନ୍।
ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ।
ଜୟ କୋଶଲ, ଜୟ ଜୟ କୋଶଲ, ଜୟ ମା ସମଲେଇ,
ଜୟ ଜୟ କୋଶଲ, ଜୟ ମା ସମଲେଇ।
କୋଶଲ, ଜୟ କୋଶଲ, ଜୟ କୋଶଲ, ଜୟ କୋଶଲ, ଜୟ ମା ସମଲେଇ, ଜୟ ମା ସମଲେଇ, ଜୟ ମା ସମଲେଇ, ଜୟ ମା ସମଲେଇ।
ମୁଇଁ ସୁଶାନ୍ତ ମିଶ୍ର, କୋଶଲ ସଂଗ୍ରାମୀ। ଏଇଟା ଥରେ ନାଇଁ, ଦୁଇଥର ହେଲା। ସୂର୍ଯ୍ୟବଂଶୀ ସୂରଜ ଯେ ବିଷ୍ଣୁ ସେଠୀର ପୁଅ, ବାପାର ନାଁ ଦିନ ଜିତିକରି ଆଜ ମନ୍ତ୍ରୀ ହେଇଛନ୍, ନିଜକେ ବେରି ସୂର୍ଯ୍ୟବଂଶୀ ସୂରଜ କହୁଛନ୍। ଯଦି ଏନ୍ତା ଯଦି ଦୁଇଥର ହେଲା ଆମର ଭାଷାକେ ଅପମାନ ଦଉଛନ୍, ତମର ସମ୍ବଲପୁରୀ କୋଶଲି ଭାଷାକେ ମାନ୍ୟତା ନାଇଁ ଦିଆଯାଏ ବୋଲିକିରି ଇ ଯେନ୍ କଥା କହୁଛନ୍, ଆମର ରାଗର ରିସ୍ମିର ସୀମା ପାର ହେଇଯାଉଛେ। ଯଦି ଆମକୁ ଏନ୍ତା ଲାଗୁଛେ ବେଲେ ଇନି ଲୋକାଲ ନେତା ଏମଏଲଏ ମନ୍ତ୍ରୀ ମାନେ କାଁ କରୁଛନ୍? ନିଜର ମା ମାଟିର ଭାଷାକେ ତମେ ଅପମାନ ହେଲେ ବି ଚୁପ୍ ରହୁଛ। ଆଉ ଯଦି ଇନିର ଏମଏଲଏ ଏମପି ଦୋଷୀ ବେଶୀ ଆନ୍, ସେମାନେ ତ ତାଙ୍କର ଓଡ଼ିଆ ଅସ୍ମିତା କହିଲେ, ତମେ କେନ୍ତା କରି ତମର ମାକେ ଘରେ ବାନ୍ଧିକରି ଆଉ ମାଉସୀକେ ମା କହୁଛ? ଇଥିନ୍ ଘୋର ବିରୋଧ ହେବା। ତମେ ଯଦି ଆମେ ଶାନ୍ତିରେ ଆନ୍ଦୋଳନ କଲେ ତମକୁ ସୁହା ନାଇଁ ଯିବାର, ଆମକୁ ପୁଲିସ ବନ୍ଧେଇ ନଉଛ ବୋଲେ ଏତକର ଅଶାନ୍ତି ହିଂସାତ୍ମକ ଆନ୍ଦୋଳନ ହେବା। ପାଖେ ପାଖେ ଭାରତର ଚାରିଆଡ଼େ ହିଂସାତ୍ମକ ଆନ୍ଦୋଳନ ଉଦାହରଣ ଏଚ୍ ବେଲେ ହେବା ଦିନରେ ଲୋକ ପୁରା ଜୀବନକେ ତେଜିଆ କରିକରି ଆସିବେ ଆର୍ ଆନ୍ଦୋଳନ କରବେ। ସେଥିର୍ଲାଗି ମୁଇଁ କହୁଛେ, ମା ମାଟିର୍ ଲାଗି ଜୀବନ ଦେବାର ଅଛେ। ସୋଚ ସୋଚ କେବେ ମରିଯିବ, କେବେ ଜନ୍ମ ହେଇଥିଲା ଆଉ କେବେ ମରଲା ଯେ ସୋର ନାଇଁ ପାନ୍ ଲୋକ, ଲେକିନ୍ କିଛି କରି କରି ଯିବ ବୋଲେ ଲୋକ ମନେ ରଖବେ। ଇଥିର୍ ଲାଗି କହୁଛେ, ଆଇବା ଦିନରେ ନିଜର ମା ମାଟିର୍ ଲାଗି ସବେ ଆଗକେ ଆସ ଆର୍ ଲଢ଼େଇ କର। ପାର୍ଟି ପଲିଟିକ୍ସ ଛାଡ଼। ପାର୍ଟି ପଲିଟିକ୍ସ ଖାଲି ଖାଇବ ଆର୍ ହଗବ ନ, ଆର୍ କିଛି କାମ ନାଇଁ। ଜୋର ଜୟ କୋଶଲ।
ଆଜକା ଯେନ୍ ପୁତଲାଟା ପୁଡ଼ାଲୁ, ଆମର ଭାଷାକେ ପୁରାପୁରି ଅସମ୍ମାନ ହେଇଛି। ଆମର ମାର ପେଟୁ ଆମେ ଯେନ୍ ଭାଷା ଶିଖୁଛୁଁ, ଜନମ ଅନୁସାରେ ଯେନ୍ତା ମା କହୁଛୁ, ଆମର ମା ଯେନ୍ ଭାଷା କହୁଛେ, ସେଟା ଆମର ମାତୃଭାଷା। ସେ ଭାଷାକେ ଯଦି ସେ ଅସମ୍ମାନ କରିଛନ୍ ବେଲେ ଆମେ ତାହାକୁ ନିଶ୍ଚୟ ଅସମ୍ମାନ କରମୁ ଆଜ୍ଞା। और ଆମର ଇନ ନେତା ମନ୍ତ୍ରୀ ମାନଙ୍କୁ ମୁଇଁ କହିଦେବାର୍କେ ଚାହୁଁଛେ, ଯେନ୍ ମୁକେଶ ମହାଲିଙ୍ଗ ଆଜ୍ଞା ଆଗରୁ ଚିଲ୍ଲେଇ ଚିଲ୍ଲେଇ ବିଧାନସଭା ନ ଅନେକ ଥର କହିଛନ୍, 2 କୋଟି ଲୋକ କହେସୁଁ ଏଇଟା ମୋର ମାର ଭାଷା, ମୋର ଭାଷା ବୋଲି କହିଛନ୍। ଆଜକା ତାକର ମୁହେଁ ତାଲା ପଡ଼ିଛେ କେ? ତାକୁ ଲେଜ ନା ଲାଗବାର ବେଲେ ଘରୁ ବାହାରୁନ୍, ଆଉ ଲେଜ ଲାଗୁଛେ ବେଲେ ଘରେ ବସିକିରି ବିଷ ଖାଇଦଉନ୍। ଆର୍ ଯେନ୍ ନୂଆଖାଇ ଭେଟଘାଟ ମାନକେ ଯାଉଛନ୍, ସମ୍ମାନିତ ହଉଛନ୍, ସମ୍ବଲପୁରୀ ନ ଭାଷା ଦୁଇ ପଦ ଯେନ୍ କହୁଛନ୍, ସମ୍ବଲପୁରୀ ଗାନାଟେ ଗେଇ ଦେଇକିରି ଯେନ୍ ନାଚୁଛନ୍, ତାକୁ ଲେଜ ନା ଲାଗବାର ଯେ ନାଚୁଛନ୍। ଇମାନେ ଗୋଟେ ଗୋଟେ ଦଲାଲନ୍। ଆମର ଯାହା ଏମଏଲଏ ଅଛନ୍, ଇମାନେ ଚଟାଅନ୍।
ଇମାନେ ଯଦି ସେଇ ଲୋକ ହେଇଥିତେ ସୂର୍ଯ୍ୟବଂଶୀ ସୂରଜ, ଆମେ ଯେନ୍ ପୁତଲା ପୁଡ଼ାଲୁ, ଇ ପୁତଲା ସେମାନେ ପୁଡ଼ାବାର କଥା। ସେମାନେ ଚଠା ଅନ୍ ବୋଲି ଆଜା ଘରେ ଅଛନ୍ ଆର୍ ତୁମ ପରିକରି ଦେଖୁଛନ୍। ଇମାନେ ଗୋଟେ ଗୋଟେ ଚଠା କୋଶଲ ନା କହିକିରି ଭୋଟ ନେଲେ ଆର୍ ଆଜକା ଚଠା ବନିକରି କୁକୁର ମେଦାର ଯାଉଛନ୍। ରେଢ଼ାଖୋଲ ଡେଗି ଗଲେ ଏସବୁ ଛେଲ ମେଦାର ଯାଉଛନ୍। ଭୁବନେଶ୍ୱର କେ କିଏ ଏମଏଲଏ ହେଇକରି ନାଇଁ ଯିବାର, କି ଆମର ନେତା ହେଇକରି ନାଇଁ ଯିବାର। ଏମାନେ କୁକୁର ବନିକରି ଭୁବନେଶ୍ୱର କେ ଯାଉଛନ୍। ଯଦି ମୁନୁଷ ହେଇଥିତେ ମୁନୁଷ ମେଦାର କାରବାର କରତେ। ଆଉ କିଛି କହିବାର କେ ନା ଚାହୁଁ। ଇନୁ ଆଡ଼କେ ଆମର ଆନ୍ଦୋଳନ ତୀବ୍ର ହେବା ଆର୍ ବହୁତ ଜୋରରେ ହେବା। ସରକାରର କେଡ଼େ ଦମ ଅଛେ, ଅଟକାବା ବେଲେ ଅଟକେଇ ନଉ। ଆଗକେ ଆନ୍ଦୋଳନ କାଣା ହେବା ଦେଖି ନେବା। ଜୟ ମା ସମଲେଇ, ଜୟ କୋଶଲ।